ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୁକୁରୁ ପିର୍ବାକା ହେଲେ କୋଲନରା ଲ୍ୟାମ୍ପସ ଅଧ୍ୟକ୍ଷ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଲ୍ୟାମ୍ପସ ଅଧ୍ୟକ୍ଷ ନିର୍ବାଚନ ଆଜି ଶେଷ ହୋଇଯାଇଛି। ଅଧ୍ୟକ୍ଷ ପଦବୀ ନିମନ୍ତେ ଗତ 8 ତାରିଖରେ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଏଥିରେ ଦୁଇ ଜଣ ସଭ୍ୟ ସୁଶୀଳା ହୁଇକା ଓ ସୁକୁରୁ ପିର୍ବାକା ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଅଧ୍ୟକ୍ଷ ପଦବୀ ନିମନ୍ତେ ଅନୁଷ୍ଠିତ ନିର୍ବାଚନ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିବା ବେଳେ ନିର୍ବାଚନ ପରେ ସଙ୍ଗେ ସଙ୍ଗେ ଭୋଟ ଗଣତି ହୋଇଥିଲା। ଏହି ନିର୍ବାଚନରେ ମୋଟ 12 ଜଣ ସଭ୍ୟଙ୍କର ମଧ୍ୟରୁ 11 ଜଣ ସଭ୍ୟ ଅଂଶଗ୍ରହଣ କରିଥିଲେ। ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀ କେ.ଏସ୍. ରାଜୁ ବିଜୟୀ ପ୍ରାର୍ଥୀ ଭାବେ ସୁକୁରୁ ପିର୍ବାକାଙ୍କ ନାମ ଘୋଷଣା କରିଥିଲେ। ବିଜୟୀ ସୁକୁର ପିର୍ବାକାଙ୍କୁ 8 ଖଣ୍ଡ ଭୋଟ ମିଳିଥିବା ବେଳେ ସୁଶୀଳା ହୁଇକା ମାତ୍ର 3 ଖଣ୍ଡ ଭୋଟ ପାଇଥିବାର ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ସଭ୍ୟ ଅନୁପସ୍ଥିତି ଥିବାର ଜଣାପଡ଼ିଛି। ବିଜୟ ପରେ ପିର୍ବାକାଙ୍କୁ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ବନାଗାଡ଼ି ତିରୁପତି, କୋଲନରା ବ୍ଲକ ବିଜେଡି ସଭାପତି ବିକ୍ରମ ପିର୍ବାକା, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଜି ରବି କୁମାର, ଛାତ୍ର ଜନତା ଦଳର ବ୍ଲକ ସଭାପତି ଶାନ୍ତୁ ବାବୁ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଜାଲୁଦୁ କୁଣ୍ଡାଗରି, ଗୋପୀନାଥ ମୁସୁକା, ଛାତ୍ର ଜନତା ଦଳର ଉପସଭାପତି ରବୀନ୍ଦ୍ର କରକରିଆ ଓ ସମ୍ପାଦକ ଯୋଗେନ୍ଦ୍ର ଚିନ୍ତାଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କୋଲନରା ସ୍ଥିତ ମା ଝାଡ଼ି ଗୌରୀ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ନିର୍ବାଚନ ଅଧିକାରୀ କେ.ଏସ୍. ରାଜୁ, ସହକାରୀ ନିର୍ବାହୀ ଅଧିକାରୀ ବି ମୁରଲୀ କ୍ରିଷ୍ଣାଙ୍କର ଉପସ୍ଥିତିରେ ପୋଲିଂ ଅଧିକାରୀ ଲକ୍ଷ୍ମଣ ସାହୁ ଓ ଶିବ ପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ଲ୍ୟାମ୍ପ ଏମଡି ସୌଦାମିନୀ ଆଚାର୍ଯ୍ୟ, ବିଆରସି ଗୌରୀ କାଡ୍ରକା, ନିଶିକାନ୍ତ ମହାପାତ୍ର, ଏମ୍ ତ୍ରିପତି, ଡାଟା ଅପରେଟର ପ୍ରତାପ ବେହେରା, ସୁଶାନ୍ତ ହିମିରିକା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶିବ କାଡ୍ରକା ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାମ ନାଗା, ଲାଙ୍କା ଜନାର୍ଦ୍ଦନ, ଅଶୋକ ହିକକା, ନିରଞ୍ଜନ ପାତ୍ର, ସୃଷ୍ଟି ଦେବୀ ଆଇଚନ୍ଦ୍ର, ବାବୁଲି ବେହେରା, ରାମ ହୁଇକା, ପି ମୋହନ ରାଓ, ଟି ରାଜେଶ ଓ ଇଦି ମନ୍ମଥ ରାଓଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।